ହୋଲିକା ଦହନ, ଏଇଟା ଆପଣ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ହୋଲି ପର୍ବର ଠିକ୍ ପୂର୍ବ ଦିନ, ଯେଉଁଦିନ କି ଆପଣଙ୍କର ପୂର୍ଣ୍ଣିମା ଥାଏ, ଆପଣଙ୍କର ସେଇଦିନ ହୋଇଥାଏ ହୋଲିକା ଦହନ। ତେବେ ହୋଲିକା ଦହନରେ ଆପଣଙ୍କର କେବଳ କାଠ ପୋଡ଼ା ହୁଏନି, ସେଇଦିନ ପୋଡ଼ା ହୁଏ ଆପଣଙ୍କ ଭିତରେ ଥିବା ସମସ୍ତ ପ୍ରକାର ଅଭିମାନ, ସମସ୍ତ ପ୍ରକାର ନେଗେଟିଭିଟି ଏବଂ ଆପଣଙ୍କର ଲାଇଫରେ ଥିବା ସମସ୍ତ ପ୍ରକାର ଦୁଃଖ। ତେବେ ହୋଲିକା ଦହନ କ'ଣ, ଏହାର ଜ୍ୟୋତିଷ ପ୍ରଭାବ କ'ଣ, ଏହା ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ। ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓଟି ଆପଣ ଦେଖୁଥାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ ସୁଚିତ୍ରା ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ହୋଲିକା ଦହନ। ଆପଣଙ୍କର ଯେତେବେଳକୁ ଫଗୁ ପୂର୍ଣ୍ଣିମା ଆରମ୍ଭ ହୋଇଥାଏ, ଫଗୁ ପୂର୍ଣ୍ଣିମା ଦିନ ହିଁ ହୋଇଥାଏ ଆପଣଙ୍କର ହୋଲିକା ଦହନ ଏବଂ ତାର ଠିକ୍ ପରଦିନ ଖେଳ ହୋଇଥାଏ ଆପଣଙ୍କର ହୋଲି ଖେଳ। ତେବେ ହୋଲିକା ଦହନ ଆପଣଙ୍କର କ'ଣ ନେଇକି ଆସିଥାଏ? ହୋଲିକା ଦହନରେ ଦେଖିଥିବେ ଆପଣଙ୍କର ଯେତେବେଳକୁ ନିଆଁ ଲଗା ହେଇଥାଏ, ଏଇ ସମୟରେ ପ୍ରାୟତଃ ରାତିରେ ନିଆଁ ଲଗା ହେଇଥାଏ। ଏଇଟା ପ୍ରାୟତଃ ନର୍ଥ ଇଣ୍ଡିଆନ ମାନଙ୍କର ଗୋଟେ ଆମର ପରମ୍ପରା ବୋଲିକି ଆମେ ଭାବୁ, କିନ୍ତୁ ଏଇଟା ସେମିତି ନୁହେଁ। ଏଇଟା ସମସ୍ତଙ୍କ ପାଇଁ ଆପଣଙ୍କର ପୂଜାଟା କରିବା ଉଚିତ। ଯଥା ଆପଣଙ୍କର ଦେଖିଥିବେ, ଯେଉଁ ହିରଣ୍ୟକଶ୍ୟପ ଯେତେବେଳକୁ ତାଙ୍କ ପୁତ୍ର ପ୍ରହ୍ଲାଦକୁ ମାରିବାକୁ ଚେଷ୍ଟା କରିଥିବେ, ସେ ସେଇ ସମୟରେ ଆପଣଙ୍କର ତାଙ୍କର ଭଉଣୀ ଯିଏକି ହୋଲିକା ବୋଲିକିରି ଜଣେ ରାକ୍ଷସୀ, ସିଏ ଶିବଙ୍କ ଠାରୁ ବରପ୍ରାପ୍ତି କରିଥିଲେ ଯେମିତି ମୁଁ ନିଆଁରେ ପୋଡ଼ିବିନି। କିନ୍ତୁ ସିଏ ପ୍ରହ୍ଲାଦକୁ ଧରିକି ଅଗ୍ନି ଭିତରେ ବସିଥିଲେ, ଯେମିତି ପ୍ରହ୍ଲାଦ ପୋଡ଼ିଯାଆନ୍ତୁ ଏବଂ ହୋଲିକା ତାଙ୍କର ବଞ୍ଚିଯିବେ। କିନ୍ତୁ ହରି ରଖେ ହରି ମାରେ କିଏ? ତେବେ ହୋଲିକା ଦହନ ଯେତେବେଳକୁ ଆପଣଙ୍କର ଯେତେବେଳକୁ ପ୍ରହ୍ଲାଦକୁ ସେ କୋଳରେ ବସେଇଛନ୍ତି, ଠିକ୍ ସେଇ ସମୟରେ ନିଆଁ ଯେତେବେଳକୁ ତେଜିଆ ନେଇକି ଜଳିଛି, ହୋଲିକାଙ୍କର ଆପଣଙ୍କର ସେ ପୋଡ଼ି ଯାଇଛନ୍ତି। ମାତ୍ର ପ୍ରହ୍ଲାଦ ପୁନଶ୍ଚ ନିଆଁରୁ ବାହାରିକି ପଳେଇ ଆସିଛନ୍ତି। ସେ ହୋଲିକା ଯେତେବେଳକୁ ପୋଡ଼ି ଯାଇଛନ୍ତି, ସେଇଠୁ ହିଁ ଆରମ୍ଭ ହେଇଛି ଏଇ ପର୍ବ ହୋଲିକା ଦହନ। ହୋଲି ସେ ତାଙ୍କ ନାଁ ଅନୁଯାୟୀ ଆରମ୍ଭ ହେଇଯାଇଛି ହୋଲି। ହୋଲିକା ଦହନରେ ଆପଣ ଭାବିବେନି ଯେ ନାଇଁ, ମୁଁ ମୋର କାଠ ପୋଡ଼ୁଛି କିମ୍ବା ଆପଣଙ୍କର କୌଣସି ଜିନିଷ ପୋଡ଼ୁଛି, ସେମିତି କଥା ନୁହେଁ। ଆପଣଙ୍କର ହୋଲିକା ଦହନରେ ଆପଣ ଗୋଟେ କାର୍ଯ୍ୟ, ମୁଁ ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସଟେ କହିବାକୁ ଆସିଛି ଏ ଭିଡ଼ିଓରେ। ଆପଣଙ୍କର ମନରେ ଯାହା ବି କିଛି ନେଗେଟିଭିଟି ଅଛି, ଧରାଯାଉ ଆପଣଙ୍କର ପଇସା ପତ୍ର ହେଉନାହିଁ, ଆପଣ ଲୋନ୍ରେ ବୁଡ଼ିକି ଅଛନ୍ତି, କିମ୍ବା ଆପଣଙ୍କର ଲେଖିଦେବେ ମୋର ଲୋନ୍ରେ ପ୍ରବଳ ମାତ୍ରାରେ ବୁଡ଼ିକି ଅଛି, ଏଥିରୁ ମୋତେ ରକ୍ଷା କର। ତାକୁ ଗୋଟେ କାଗଜରେ ଲେଖିକି ଆପଣଙ୍କର ସେ ହୋଲିକା ଦହନ ଦିନ ସେ କାଗଜଟାକୁ ପୋଡ଼ିଦେଲେ, କିମ୍ବା ଆପଣଙ୍କର କୌଣସି ପ୍ରକାରର କାର୍ଯ୍ୟ ଅଟକିକି ରହିଯାଉଛି, କିଏ ଆପଣଙ୍କ ସହିତ ଶତ୍ରୁତା କରୁଛି, ମନ ଭିତରେ ଆପଣ ପଜିଟିଭ ଭାବନ୍ତୁ, କିନ୍ତୁ କାଗଜରେ ଆପଣଙ୍କର ଯାହା ମଧ୍ୟ ଆପଣଙ୍କ ମନରେ ଦୁଃଖ ଅଛି, ଯାହା ଆପଣଙ୍କ ପାଇଁ ନେଗେଟିଭିଟି ରହୁଛି, ତାହାକୁ ଆପଣ କାଗଜରେ ଲେଖିକି ତାକୁ ନିଆଁରେ ପକେଇ ଦିଅନ୍ତୁ। ଯଦି ପାରୁଛନ୍ତି କିଛି ନିଆଁରେ କିଛି ଝୁଣା ମଧ୍ୟ ପକେଇବେ, କିଛି ଘିଅ ପକେଇବେ, କିଛି ଆପଣଙ୍କର କର୍ପୂର ମଧ୍ୟ ପକେଇବେ, ଯାହାକି ଆପଣଙ୍କର ଭିତରେ ଥିବା ବି ନେଗେଟିଭିଟିଟାକୁ ମଧ୍ୟ ଦୂରୀଭୂତ କରିଦେବ। ଯଦି ଆପଣଙ୍କର କୌଣସି ପ୍ରକାର ନଜର, ବନ୍ଧନ, ବାଧା, ମୁକ୍ତି, ବାଧା ବିଘ୍ନ ସବୁ ରହିଛି, ସେଇଥିରୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁକ୍ତି ପ୍ରଦାନ ମଧ୍ୟ କରିବ। ତେବେ ଏଇ ଛୋଟିଆ ଉପାୟଟା ଆପଣ କରିକି ଦେଖନ୍ତୁ। ଆଉ ଗୋଟେ କାର୍ଯ୍ୟ ଆପଣ କରିପାରିବେ, ସେଇଦିନ ଆପଣଙ୍କର ଗୋଟେ ହୋଲିକା ଦହନ ଦିନ ଆପଣଙ୍କର ଯେକୌଣସି ଗୋଟେ ପଇସା, ଯେଉଁଟାକି ଆପଣଙ୍କର ଭାବୁଛନ୍ତି ନା ମୋର ଏଇ ପଇସା ମୁଁ କାହାକୁ ଦାନ କରିବା ପାଇଁ ମୁଁ ରଖିଛି, ସେଇ ପଇସାକୁ ମଧ୍ୟ ଆପଣଙ୍କର ଯେକୌଣସି ଯାହାର ଦରକାର ଅଛି ତାକୁ ମଧ୍ୟ ଆପଣଙ୍କର 7 ଟଙ୍କା ହଉ, 70 ଟଙ୍କା ହଉ, 700 ଟଙ୍କା ହଉ କିମ୍ବା 7000 ଟଙ୍କା ହଉ, ଆପଣଙ୍କର ସାମର୍ଥ୍ୟ ମତେ ଆପଣ କାହାକୁ ଦାନ କରନ୍ତୁ। ଦେଖିବେ ଏଇଟା ମଧ୍ୟ ଆପଣଙ୍କର ମନି ବ୍ଲକେଜ ଯେଉଁଟା ଥାଏ, ଯେଉଁଟାକି ଆପଣଙ୍କର ପଇସା ପତ୍ରଟାକୁ ବାଧାବିଘ୍ନ କରିଥାଏ ଆଗକୁ ଗ୍ରୋଥ କରାଇବାରେ, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ବାଟ ଫିଟିଯିବ। ନଚେତ ଆପଣ ଭାବୁଛନ୍ତି ମୁଁ କାହାକୁ ଦାନ କରିବିନି, ଠିକ୍ ଅଛି, ମନ୍ଦିରରେ ଯାଇକି ଆପଣଙ୍କର ମନ୍ଦିରରେ ଡୋନେସନ ବକ୍ସ ଯେଉଁ ରହୁଛି ତା ମଧ୍ୟରେ ମଧ୍ୟ ଦାନ କରିଦିଅନ୍ତୁ। ଦେଖିବେ ସେଇଟା ଆପଣଙ୍କୁ ଗୋଟେ ପଜିଟିଭ ସ୍ପିରିଟ୍ ଦେବ ଏବଂ ଆପଣଙ୍କର ଲାଇଫକୁ ମଧ୍ୟ ଆଗକୁ ଗ୍ରୋଥ କରେଇକି ନେବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗୁଛି, ଏହାକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।